ଦେଖନ୍ତୁ, ଆଜି ଗୋଟେ ଦୁଃଖଦ ଖବର ଆମ ପାଇଁ, ଆମ ସଙ୍ଗୀତ ପାଇଁ, ଆମ ଓଡ଼ିଶା ପାଇଁ। ପଦ୍ମଶ୍ରୀ ପ୍ରଫୁଲ୍ଲ କର ଆଜି ଆମ ଗହଣରେ ନାହାନ୍ତି। ଗୋଟେ ଯୁଗର ଅବସାନ ଘଟିଛି। କାରଣ ସଙ୍ଗୀତର ସ୍ରଷ୍ଟା, ଶବ୍ଦର ସ୍ରଷ୍ଟା ଏବଂ ସ୍ୱରର ସ୍ରଷ୍ଟା ପ୍ରଫୁଲ୍ଲ କର ଆଜି ପରିଣତ ବୟସରେ ପହଞ୍ଚିଥିଲେ ବି ଗୋଟେ ମୁରବୀ ହିସାବରେ ଥିଲେ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। କେତେବେଳେ କୌଣସି ମ୍ୟୁଜିକାଲ ଫଙ୍କସନ୍ ହେଲେ ନିଶ୍ଚିତ ପ୍ରଥମେ ପ୍ରଫୁଲ୍ଲ କରଙ୍କୁ ଖୋଜାଯାଉଥିଲା, କାରଣ ସିଏ ଆମ ପାଇଁ ମୁରବୀ, ଆମ ପାଇଁ ଆଶୀର୍ବାଦ, ଆମ ପାଇଁ ସବୁକିଛି ଥିଲେ। ତେଣୁ ଆଜି ସିଏ ଆମ ଗହଣରେ ନାହାନ୍ତି। ଆଜି ସମସ୍ତଙ୍କ ପାଇଁ ଦୁଃଖଦ ଖବର। ଏବଂ ଯାହା ଗୀତ ଶୁଣି ଆମେ ପ୍ରଫେସନ୍ କରିବା ପାଇଁ ଚିନ୍ତା କରିଛୁ ବା ଆସିଛୁ, ତାଙ୍କ ଗୀତ, ତାଙ୍କ ଶବ୍ଦ, ତାଙ୍କ ସ୍ୱର ନିଆରା ଥିଲା। ତାଙ୍କର ଷ୍ଟାଇଲ୍ ହେଉଛି କର୍ଣ୍ଣାଟକୀ, ଯେହେତୁ ସେ କର୍ଣ୍ଣାଟକୀ ସଙ୍ଗୀତ ଶିଖିଥିଲେ। ତାଙ୍କର କମ୍ପୋଜିସନ୍ ଷ୍ଟାଇଲ୍ ବି ଥିଲା ଟିକେ କର୍ଣ୍ଣାଟକୀ ଷ୍ଟାଇଲ୍ର ଥିଲା ଏବଂ ଟିକେ ଅଲଗା ଥିଲା ଅନ୍ୟମାନଙ୍କ ଠାରୁ। ଏବଂ ଏତିକି କହିବି ଯେ ପ୍ରଫୁଲ୍ଲ କର ବହୁତ ମିଷ୍ଟଭାଷୀ ଥିଲେ, ବହୁତ ମାନେ ପ୍ରେରଣା ଦେଇଥିଲେ। କାରଣ ଲାଷ୍ଟ ଗୋଟେ ଫଙ୍କସନ୍ରେ ମୋତେ ଜୟଦେବ ଭବନରେ ଭେଟ ହେଇଥିଲେ ଏବଂ ଆଖିର ପ୍ରୋବ୍ଲେମ୍ ଥିଲା, ଯେଉଁ ଆଖିଟା ପାଇଁ ସେ ବହୁତ କଷ୍ଟ ପାଉଥିଲେ, କଷ୍ଟ ଅନୁଭବ କରୁଥିଲେ। ଅଳ୍ପ ସମୟ ପାଇଁ ଆସିଥିଲେ ଏବଂ ଫେଲିସିଟେଟ୍ କରିସାରିଲା ପରେ ମୁଁ ଯେତେବେଳେ ମୁଣ୍ଡିଆ ମାରିଥିଲି ତାଙ୍କୁ, ଯେ ମୋତେ କହିଲେ, "ପ୍ରେମା, ବହୁତ ବଢ଼ିଆ ଗୀତ କରୁଛ ଏବଂ ତୁମ ଗୀତ ଶୁଣିବାକୁ ଇଚ୍ଛା ହେଉଛି। ଆଉ ଯେଉଁ କ୍ରିଏସନ୍ ତୁମର ଅରିଜିନାଲିଟି ଅଛି, ସେ ଅରିଜିନାଲିଟିକୁ ବଜେଇ ରଖ ଏବଂ ସେ ମେଲୋଡ଼ିକୁ ଛାଡ଼ିବନି କେବେ।" ଏମିତି ଅନେକ ଥର ଅନେକ ଫଙ୍କସନ୍ରେ ଦେଖାହେଇଛି ଏବଂ ତାଙ୍କ ବଡ଼ ପୁଅ ଦୀପୁ ଭାଇନା ଏବଂ ମହାପ୍ରସାଦ କରସ, ତାଙ୍କ ସହିତ ବି ଭେଟ ହୁଏ ଏବଂ ସବୁବେଳେ ସେମାନେ କହନ୍ତି ଯେ ବାପା ଆପଣଙ୍କ ଗୀତକୁ ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ତେଣୁ ଜଣେ କାଳଜୟୀ ପୁରୁଷ ସଙ୍ଗୀତ ଜଗତ ପାଇଁ, ସେ ଆଜି ଆମ ଗହଣରେ ନାହାନ୍ତି। ତେଣୁ ମୁଁ ଏତିକି କହିବି, ସେ ଶରୀରରେ ନାହାନ୍ତି, ବୟସ ପରିଣତ ବୟସରେ ଯାଇଛନ୍ତି, 82-83 ବର୍ଷରେ, କିନ୍ତୁ ତାଙ୍କର ଯେଉଁ ସୃଷ୍ଟି ସେ ଆମ ସମସ୍ତଙ୍କ ପାଇଁ ଅମର ହେଇକି ରହିବ, ଚିର ଅମର। ତାଙ୍କ ଶବ୍ଦ, ତାଙ୍କ ସ୍ୱର, ତାଙ୍କ କଥା, ତାଙ୍କର ସବୁକିଛି ଚିର ଅମର ହେଇକି ରହିଯିବ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ପୁଣି ଥରେ ଗୋଟେ ଏମିତି ଯୋଗ ଜନ୍ମା ଯୋଗ ପୁରୁଷ ଜନ୍ମ ହେବା ପାଇଁ ପୁଣି ଗୋଟେ ଯୋଗ ଦରକାର। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେମିତି ପ୍ରଫୁଲ୍ଲ କରଙ୍କ ଭଳି ସେମିତି ଆହୁରି ଅନେକ ସୃଷ୍ଟି ଓଡ଼ିଶାକୁ ଦିଅନ୍ତୁ ଏବଂ ତାଙ୍କ ଜାଗା ତ କେବେ ପୂରଣ ହୋଇପାରିବ ନାହିଁ, କିନ୍ତୁ ସେମିତି କିଛି ଗୀତ ସଙ୍ଗୀତକୁ ବଞ୍ଚାଇବା ପାଇଁ ଗୋଟେ ସାହସ।